ଜଗା ଏ ଭିତରେ ଅଛି ଦିନ ରାତି ସବୁବେଳେ। ମୁଁ ତ ଏତେ ମାନେ ଖୁସି, ମୁଁ ପୁରା କାନ୍ଦିଲି। ମୁଁ କହିଲି, ଭଗବାନ, ସତରେ ମୁଁ ଆଇଛି।
ଏଇ ସମୟରେ ମୁଁ ଆସିକି ପହଞ୍ଚି ପାରିଛି।
ମୁଁ ସତରେ ଏତେ ପାଖରୁ ମାନେ ମୁଁ ବିଶ୍ୱାସ ବି କରିପାରୁନି।
ଆପଣ ଇମୋସନାଲ ହେଇଯାଉଛନ୍ତି ଜଗା କଥା କହିଲେ।
ମୁଁ ବିଶ୍ୱାସ କରିପାରୁନି, ମୁଁ ଏତେ ପାଖରୁ ଦର୍ଶନ କରୁଛି। ମୋ ଜୀବନରେ ମୁଁ କେଜାଣି ଭଗବାନଙ୍କର ଯଦି ବରାଦ ଥିବ ଆଉ କେବେ ଦେଖିପାରିବି।
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ କହନ୍ତି ପ୍ରଭୁ ମାନବୀୟ ଲୀଳା କରନ୍ତି, ଆମରି ଘର ଯାହା ଯାହା ଚାଲିଥାଏ ପ୍ରଭୁ ବି ସେୟା କରନ୍ତି। ସବୁଠୁ ବଡ଼ କଥା, ମା ଲକ୍ଷ୍ମୀଙ୍କୁ ଆଣି ନାହାନ୍ତି, କିନ୍ତୁ ଏଠି ମା ଲକ୍ଷ୍ମୀଙ୍କୁ ଆଣିଛନ୍ତି।
ମା ମାନଭଞ୍ଜନ କରିବେ ତାଙ୍କୁ ଆଣିବେ।
ଏଠି ଗୃହଲକ୍ଷ୍ମୀ ଆସିଛନ୍ତି।
ଆଜ୍ଞା।
ସାର୍, ଗୃହଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି ପ୍ରଭୁ, କିନ୍ତୁ ଲକ୍ଷ୍ମୀଙ୍କୁ ଆଣି ନାହାନ୍ତି।
ତାଙ୍କ ଭଉଣୀକି ସାଙ୍ଗରେ ନେଇକି ଆସିଛନ୍ତି ଆଉ।
ଭଉଣୀକୁ ସାଙ୍ଗରେ ଧରିକି ଆସିଛନ୍ତି।
ସିଏ ତାଙ୍କର ଅବତାରରେ ସିଏ ବି ଅଛନ୍ତି, ତାଙ୍କ ଭିତରେ ବି ସିଏ ଅଛନ୍ତି, ଆସିବି ପାରନ୍ତି।
ଆଚ୍ଛା, ପିଲାମାନେ ଦର୍ଶନ ହେଲା ଭଲରେ?
ଆଜ୍ଞା।
କଣ ମାଗିଲ ପ୍ରଭୁଙ୍କୁ?
ମୁଁ ତ ବହୁତ କିଛି ମାଗିବି ବୋଲି ଭାବିଥିଲି, ବାକି ସବୁ ତାଙ୍କୁ ଦେଖିକି ଭୁଲିଗଲି ଆଉ।
ବହୁତ କିଛି ମାଗି ଭାବିଥିଲି, ଦେଖିଲା ପରେ ଭୁଲିଗଲି।
ସବୁ ଭୁଲିଗଲି। ମୁଁ ଜାଣିଛି ସିଏ ଯାହା ଡାକିଛି ସିଏ ପୂର୍ଣ୍ଣ କରିବେ, ସେତିକି ଭରସା।
ଅନ୍ତର୍ଯାମୀ, ଅନ୍ତର କଥା ବୁଝିଯିବେ।
ହଁ, ସିଏ ବୁଝିଯିବେ।
ଆଚ୍ଛା।
ସେ ବଡ଼
କଣ ମାଗିଲ ପ୍ରଭୁଙ୍କୁ?
ସେମିତି କିଛି ମାଗିନି।
ସେମିତି କିଛି ନାହିଁ? ଟିକେ ପଢାପଢି ବିଷୟରେ?
ହଁ।
ହଁ?
ଆଜ୍ଞା।
ଆଉ କଣ କଣ ଦରକାର ଥିବ? ଆଉ କିଛି?
ନା।
କିଛି ମାଗିଲନି? ସବୁ ତ ବାପା ମା ଦେଇଛନ୍ତି, ଆଉ କଣ ଦରକାର?
ଆଜ୍ଞା।
ଏତେ ବଢିଆ ବାପା ମା ଦେଇଛନ୍ତି ଠାକୁର, ଆଉ କଣ ଦରକାର?
ଆଜ୍ଞା।
ରେଡି। କଣ ହସିକି ପଳଉଛନ୍ତି? ଦେଖିଲେ ହସିକି ପଳେଇଲେ କେମିତି?
ନାଇଁ, ଦେଖିକିରି ଆସିଲୁ।
ଦର୍ଶନ କଲେଣି ନା ନାଇଁ?
ନାଇଁ, କରିନୁ, ଏଇନା ଆସିଲୁ।
ମନ ଦୁଃଖ ସେଇଥିପାଇଁ ଆଉ ଜଗା ଦର୍ଶନ ହେଇନି ଆଉ।
ଏତେ ଗହଳି, ଛୋଟ ପିଲାକୁ ଧରିକିରି ସେଥିପାଇଁ କାକା ଆସିଲୁ।
ଛୋଟ ପିଲାଟେ ପୁଣି ସାଙ୍ଗରେ ଅଛି। କୋଉଠୁ ଆସିଲେ?
ଆମର ଛତ୍ରପୁର।
ଛତ୍ରପୁରରୁ ଆସିଛନ୍ତି। କେତେବେଳେ ଆସିଲେ?
କାଲି ଆସିଲୁ।
କାଲିଠୁ ଆଇଲେଣି, ଦର୍ଶନ ହେଇନି?
ନା, କାଲିଠୁ ହେଇନି।
କଣ ଲାଗୁଛି, ଜଗା ମନ କଥା ବୁଝିବ ନା ନାଇଁ?
କରିକିରି ଯିବୁ ନା, କେମିତି ହେଲେ ଦର୍ଶନ।
ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମନ କଥା ବୁଝିବେ, ବ୍ୟସ୍ତ ହୁଅନ୍ତୁନି, ଦର୍ଶନ ହେଇଯିବ ଆରାମସେ।
ହଁ, ସେଇଆ ଏକା ଦର୍ଶନ ହବାକୁ ଚାହୁଁଛୁ, କେମିତି ହେଲେ ଦର୍ଶନ କରିକି ଯିବୁ।
ଇଏ କଣ ପ୍ରଥମ ଥର ଯେ ଏତେ ଭିଡରେ ଆସିଛନ୍ତି, ଦର୍ଶନ କରିନାହାନ୍ତି?
ନାଇଁ, ପ୍ରତିବର୍ଷ ଆସିଛୁ।
ପ୍ରତିବର୍ଷ ଆସନ୍ତି, ଭିଡ ବି ଥାଏ, ଦର୍ଶନ ବି ହେଇଯାଏ।
ଆମର ପୁରୀ ଆମ ମା ଘର, ମୁଁ ବାହା ହେଇଛି ଛତ୍ରପୁର।
ଆଚ୍ଛା, ହଉ, ଦର୍ଶନ କରିକି ଯିବେ।
ହଁ।
କଣ ଆପଣ ଏଠି ନଡିଆ ବାଡେଇଲେ ଆଜ୍ଞା? କଣ ନଡିଆ ବାଡେଇଲେ?
ଏଇଠି ଆଉ ଠାକୁରଙ୍କ କତିରେ ଏଠି ହେଲାନି, ଏଇଠି ଠାକୁର, ଏଇଠି ଜଗା ସବୁଠି।
ଏଇଠି ନଡିଆ ବାଡେଇଲେ ଜଗା ପାଖରେ ପହଞ୍ଚିଗଲା।
ହଁ, ଦାସିଆ ବାଉରି ମାନେ ନା ଯୋଉଠି ବା ଜଗା ସେଇଠି। ହଁ।
ଏତେ ସରଳିଆ ଆମ ଠାକୁର ନାଇଁ? କିଏ ଖୁଦ ଭଜା ଦଉଛି, କିଏ ନଡିଆ ଦଉଛି, ସବୁ ଗ୍ରହଣ କରିନଉଛନ୍ତି। ଆପଣ ଲାଗୁଛି ଏଇଠି ନଡିଆ ବାଡେଇଲେ ପ୍ରଭୁ ଗ୍ରହଣ କଲେ। କୋଉଠୁ ଆସିଛନ୍ତି?
ଆମେ ଆଇଛୁ ବାମୁଣ୍ଡା ସିମ୍ପୁର, ଯାଜପୁର ଟାଉନ।
ଆଚ୍ଛା, ଆପଣ ଗୋଟେ ବଡ ଗ୍ରୁପଟେ ଆସିଛନ୍ତି, କେତେ ଜଣ ପାଖାପାଖି ଆସିଛନ୍ତି ଭାଇ?
11 ଜଣ।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଯାଜପୁର।
ଯାଜପୁରରୁ ଆସିଛନ୍ତି। ଆସିଲେ କେବେ?
କାଲି।
କାଲିଠୁ ଆସିଲେଣି। ଆଜି ଦର୍ଶନ ହେଲା ନା ନାଇଁ ଭାଇ?
ହଁ, ଦର୍ଶନ ହେଲା।
ଦର୍ଶନ ହେଲା, ସୁରୁଖୁରୁରେ ହେଲା?
ହଁ, ଦର୍ଶନ ପୁରା ଭଲରେ ହେଲା।
ଭଲରେ ହେଲା।
ଭଲରେ ହେଲା।
ମାନେ ଲାଗୁଥିଲା ଇଏ ଯେ ଗହଳି ଯେତିକି ଅଛି, ଜଗା ଦର୍ଶନ ଦବ କି ନାଇଁ?
ନିଶ୍ଚିନ୍ତ, ମନରେ ବିଶ୍ୱାସ ଥିଲା ଜଗା
ଦେଖାଉଛନ୍ତି ଠାକୁର, ଦେଖାଇଛନ୍ତି, ଆମକୁ ବାଡ଼େଇ ଦେଲେନି ଆଉ ଲୋକ ପ୍ରବଳ।
ଠାକୁର ତ ମା ଲକ୍ଷ୍ମୀଙ୍କୁ ଆଣିନାହାନ୍ତି, ଏଠି ବି ମୁଁ ଦେଖୁଛି ଲକ୍ଷ୍ମୀ ଆସିନାହାନ୍ତି କାହାରି।
ନାଇଁ, ଏକୁଟିଆ।
ଇଏ କେମିତିଆ କଥା ହେଲା? ଆପଣ ଜାଣିଛନ୍ତି ଲକ୍ଷ୍ମୀଙ୍କୁ ନ ଆଣିଲେ ପର ମୁହୂର୍ତ୍ତରେ କଣ ହୁଏ?
ହଁ।
ଜାଣିଛନ୍ତି?
ସତରେ ଆସିବା କଥା।
ମଉସା, ଆପଣ ଏକା ଆଇଛନ୍ତି? ସାଙ୍ଗରେ ମା ଲକ୍ଷ୍ମୀ ମାନେ ଗୃହ ଲକ୍ଷ୍ମୀ ଆସିନାହାନ୍ତି?
ନା ମ, ସେ ଆସିଥିଲେ 4 ମାସ ତଳେ, ପୁଣି ଆସିବେ ଆଉ।
ମଲା ରଥ ଟାଇମରେ ଟିକେ ଆଣିବନି?
ରଥ ଟାଇମରେ ପୁଣି ବଞ୍ଚିକି ଥିଲେ ବର୍ଷେ।
ହଁ?
ବର୍ଷେ।
ଯାହାହେଲେ ଟିକେ ମାଉସୀଙ୍କୁ ତମେ ଆଣିବା କଥା ନା ନାଇଁ? ଆଚ୍ଛା ହଉ, ଆପଣ ମାନେ ଦର୍ଶନ ସାରିଲେଣି, ତାହେଲେ ମିଶିକି ଗୋଟେ ଜୋରେ ଜୟ ଜଗନ୍ନାଥ ହେଇଯାଉ। ଆଜ୍ଞା, ଜୟ ଜଗନ୍ନାଥ। ଫଟୋ ଉଠା ଚାଲିଛି ବୋଧେ?
ଚାଲିଛି।
ଡିଷ୍ଟର୍ବ କଲି କି?
ନା, thank you.
ଇଏ କିଏ? ଭାଉଜ?
ହଁ।
ଭାଉଜ ଆସିଛନ୍ତି, ଆପଣ ଆସିଛନ୍ତି?
ହଁ।
ଆଉ ପରିବାର କିଏ ଆସିନାହାନ୍ତି?
ହଁ, ମୋର ସାଙ୍ଗମାନେ ଆସିଛନ୍ତି ସବୁ।
ସାଙ୍ଗମାନେ ଆସିଛନ୍ତି?
ହଁ।
ଆଚ୍ଛା, ମା ଲକ୍ଷ୍ମୀଙ୍କୁ ଧରିକି ଆସିଛନ୍ତି?
ଧରିକି ଆସିଛୁ।
ଧରିକି ଆସିଛନ୍ତି?
ଆଜ୍ଞା।
ପ୍ରଭୁ ଆଣିନାହାନ୍ତି ବୋଲି?
ନା, ପ୍ରଭୁ ଡୋରି ଲଗେଇକି ନେଇ ଆସିଛନ୍ତି, ତେଣୁ ଜଗନ୍ନାଥଙ୍କ
ଆସିହବ କେବେ ଆସିହବନି।
ଇଚ୍ଛା ନହେଲେ ଏ ମାଟିରେ ପାଦ ଦେଇ ଆଉ ଯଦି ବି ପାଦ ଦେଇଛନ୍ତି, ଦର୍ଶନ ହେଇପାରିବନି।
ବିଲକୁଲ, ବାସ୍। ଆମେ ଆଜି କିନ୍ତୁ ସବୁ କଲୁ, ପୁରା ପାଖରେ ଦର୍ଶନ। ଏତେ ମୋ ଜୀବନରେ ଏମିତି ମୁଁ ଫାର୍ଷ୍ଟ ଟାଇମ୍ ଦର୍ଶନ କଲି।
ହେଲା। ଫାର୍ଷ୍ଟ ଟାଇମ୍ ଦର୍ଶନ କଲେ ଏମିତି?
ଏତେ ପାଖରୁ ମୁଁ କେବେ କରିନି।
ଆମେ ରତ୍ନବେଦୀରେ ଦର୍ଶନ କରୁଛେ, ଆଡ଼ପ ଦର୍ଶନରେ କଣ ଏମିତି ବିଶେଷତ୍ୱ ଅଛି?
ଆଡ଼ପ ଦର୍ଶନଟା ସ୍ୱତନ୍ତ୍ର ଗୋଟେ ଦର୍ଶନ, ଯୋଉଟାକି ଜଗନ୍ନାଥଙ୍କ ଆଡ଼ପ ଦର୍ଶନ ଏବଂ ବାମ ଦର୍ଶନ ସେଟା ହିଁ ନିହାତି ଦରକାର। ଏ ଦର୍ଶନଟା ସବୁଠୁ ପବିତ୍ର ଦର୍ଶନ।
ପବିତ୍ର ଦର୍ଶନ।
ପବିତ୍ର ଦର୍ଶନ। ଆଡ଼ପ ମଣ୍ଡପରେ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ଆଉ ଆଡ଼ପ ଅଭଡ଼ା ବି ଭାଗ୍ୟରେ
ଅବଢ଼ା ବି, ହଁ, ସେଇଟା ବି ଆପଣଙ୍କର ପ୍ରସାଦ ସେବନ ଭାଗ୍ୟରେ ଥିଲେ ମିଳେ।
ମନ ଅଛି ନା ନାଇଁ ଟିକେ ଆଡ଼ପ ଅଭଡ଼ା ପାଇଁ?
ହଁ, ନିଶ୍ଚୟ ଅବଢ଼ା ପ୍ରସାଦ ସେବନ।
ପାଇ ସାରିଲେଣି ମାନେ।
ମାନେ ଭାଉଜ ଆମର ସବୁ ଜିନିଷ କମ୍ପ୍ଲିଟ୍ କରିଛନ୍ତି, ମାନେ ଜଗାକୁ ପୁରା ଏତେ ମନେ ମନେ ଡାକିଛନ୍ତି ଯେ ଜଗା ସବୁ ଇଚ୍ଛା ପୂରଣ କରିଛି।
ଜଗା ଦିନ ରାତି ଅଛି ବା ଏ ଭିତରେ।
ଏଇ ଭିତରେ ଅଛି ଜଗା। ହଉ,
ଜଗା ଏ ଭିତରେ ଅଛି ଦିନ ରାତି ସବୁବେଳେ। ମୁଁ ତ ଏତେ ମାନେ ଖୁସି, ମୁଁ ପୁରା କାନ୍ଦିଲି। ମୁଁ କହିଲି ଭଗବାନ, ସତରେ ମୁଁ ଆଇଛି। ମୁଁ
ଏଇ ସମୟରେ ମୁଁ ଆସିକି ପହଞ୍ଚି ପାରିଛି, ବଡ କଥା।
ସତରେ ଏତେ ପାଖରୁ ମାନେ ମୁଁ ବିଶ୍ୱାସ ବି କରିପାରୁନି।
ମାନେ ଆପଣ ଇମୋସନାଲ ହେଇଯାଉଛନ୍ତି ଜଗା କଥା କହିଲେ।
ମୁଁ ବିଶ୍ୱାସ କରିପାରୁନି, ମୁଁ ଏତେ ପାଖରୁ ଦର୍ଶନ କରୁଛି। ମୋ ଜୀବନରେ ମୁଁ କେଜାଣି ଭଗବାନଙ୍କର ଯଦି ବରାଦ ଥିବ ଆଉ କେବେ ଦେଖିପାରିବି।
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।